ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ତାପସ କୁମାର ପରିଡ଼ାଙ୍କୁ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସନ୍ତରାଗଡ଼ିଆ ଆର୍ଆଇ ଅଫିସ ପ୍ରାଙ୍ଗଣରୁ ପୁଷ୍ପମାଲ୍ୟ ସହ ପୁଷ୍ପଗୁଚ୍ଛ ସହ ସ୍ଲୋଗାନ ଦେଇ ଯୁବ ବିଜେଡି କର୍ମୀଙ୍କ ଦ୍ୱାରା ପଦଯାତ୍ରାରେ ଅଣାଯାଇ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସନ୍ତରାଗଡ଼ିଆଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବହୁ ବିଜେଡି ଯୁବକର୍ମୀ ତଥା ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ ଓ ଔପଦା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡି ସଭାପତି କପିଲ ସାମଲ ଏବଂ ଈଶ୍ୱରପୁର ପଞ୍ଚାୟତର ଯୁବ ବିଜେଡି ସାଂଗଠନିକ ନେତୃତ୍ୱରେ ଥିବା ବିଜେଡି ଯୁବକର୍ମୀ ଅମିତ ବଳିୟାର ସିଂଙ୍କ ସହ 200ରୁ ଅଧିକ ସକ୍ରିୟ ଯୁବ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଫଳରେ ଶ୍ରୀ ପରିଡ଼ା ଯୁବ ବିଜେଡିମାନଙ୍କୁ ଅଭିଭାଷଣ ଦେଇ ଆଗାମୀ ଦିନରେ ଗ୍ରାମ୍ୟ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କିପରି ସଂଗଠନ ସୁଦୃଢ଼ରୁ ଅତି ସୁଦୃଢ଼ କରାଯାଇପାରିବ ସେ ନେଇ ଅଭିଭାଷଣ ଦେବା ସହିତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି କିପରି ଯୁବ ବିଜେଡି ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ ସଂଗଠନକୁ ସୁଚାରୁ ରୂପେ ତୁଲାଇ ଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ।
ଆମର 2 ନମ୍ବର ଜୋନ୍ର ଔପଦା ବ୍ଲକର ଯୁବ ସଭାପତି ବିଜୟ ପ୍ରଧାନ ଏବଂ ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଭାଇଙ୍କ ନେତୃତ୍ୱରେ ଆଜି ମୋତେ ସମ୍ବର୍ଦ୍ଧିତ କରାଗଲା ଯୁବ ଜନତାର ସଭାପତି ସହ ସମ୍ବର୍ଦ୍ଧିତ।
ଆଗକୁ ଆପଣ ଜିଲ୍ଲା ବିଜୁ ମାନେ ଯୁବ ଜନତା ଦଳର ସଭାପତି ହେଲେ ଜିଲ୍ଲା ଲେଭେଲରେ, କ'ଣ ଆପଣଙ୍କର କ'ଣ ଭୂମିକା ରହିବ ଆଗକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁ ମାନେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଯେଉଁ ଜିଲ୍ଲା ସଭାପତି ରୂପେ ସେ ଦାୟିତ୍ୱ ଦେଇଛନ୍ତି। ନୀଳଗିରିରେ ଆମର ଏମଏଲଏ ନାହାନ୍ତି, ଏମପି ନାହାନ୍ତି, ତେଣୁ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି। ନୀଳଗିରିର ଯେଉଁ ଯୁବସାଥୀମାନେ ଅଛନ୍ତି, ଆଗାମୀ ଦିନରେ ଅଧିକ କ୍ରିୟାଶୀଳ କରିବା ପାଇଁ, ଯୁବ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନୂତନ କମିଟି ଗଠନ କରି ପଞ୍ଚାୟତ ସ୍ତରରେ, ଏନ୍ଏସ୍ରେ ୱାର୍ଡ ସ୍ତରରେ ଏବଂ IT coordinator ନିଯୁକ୍ତି କରି କିଭଳି ଭାବେ ଅଧିକ କ୍ରିୟାଶୀଳ ଏବଂ ସୁସଂଗଠିତ କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ଏ ଦାୟିତ୍ୱକୁ ସୁଚାରୁ ରୂପେ ମୁଁ ତୁଲାଇବି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟରେ କରୋନା ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ସଂକଳ୍ପ ସଂଗଠନର ସଦସ୍ୟ ସଲିମ ରାଜାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେଡି ଟାଉନ ଉପସଭାପତି ସୁପ୍ରକାଶ ସାହା ଏବଂ ଫାୟାଜ ଅହମ୍ମଦ। ଉକ୍ତ ଶିବିରରେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ଅବଦୁଲ ଗନି ହୁସେନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ରାଜ୍ୟ ସଂଖ୍ୟାଲଘୁ ସମ୍ପାଦକ ସମ୍ମତ ଖାନ, ସନ୍ନତ ଦାସ, ଭାଗବତ ସାହୁ, ସୋନାଲି ସାହା, ସାଧୁଚରଣ ଜେନା, ସମୀର କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଆଗାମୀ ଶୀତକୁ ନଜରରେ ରଖି ନିଜକୁ କିପରି ସୁରକ୍ଷିତ ରଖିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଶ୍ରୀ ରାଜା କହିଥିଲେ। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ମାସ୍କ ଏବଂ କମ୍ବଳ ବଣ୍ଟନ କରାଯାଇଥିଲା। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।